ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ନିସନ୍ତାନ ଦମ୍ପତିମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ନିମନ୍ତେ ଏକ ସ୍ୱତନ୍ତ୍ର ରୋଗୀ କକ୍ଷ ଆଜି ଉଦ୍ଘାଟିତ ହୋଇଛି। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ନିସନ୍ତାନ ଦମ୍ପତିମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ନିମନ୍ତେ ଏକ ସ୍ୱତନ୍ତ୍ର ରୋଗୀ କକ୍ଷ ଆଜି ଉଦ୍ଘାଟିତ ହୋଇଛି। ଏହାକୁ ଆନୁଷ୍ଠାନିକ ଭାବେ ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ସମାରୋହରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ, ଡାଇରେକ୍ଟର ଡାକ୍ତର ରାକେଶ ପାଣିଗ୍ରାହୀ, ଡାଇରେକ୍ଟର ଡାକ୍ତର ସତୀଶ ଚୌଧୁରୀ ଉପସ୍ଥିତ ଥିଲେ। ଆଇଭିଏଫ୍ ଜରିଆରେ ଯେଉଁମାନଙ୍କର ସନ୍ତାନ ସନ୍ତତି ହେବାରେ ଅସୁବିଧା ଭୋଗ କରୁଛନ୍ତି, ସେମାନଙ୍କ ପାଇଁ ହାଇଟେକ୍ ହସ୍ପିଟାଲରେ ସୁଚିକିତ୍ସକ ଚିକିତ୍ସାବିତ୍ଙ୍କ ଦ୍ୱାରା ଏହାର ସଫଳ ଚିକିତ୍ସା କରାଯିବାର ସୁବ୍ୟବସ୍ଥା କରାଯାଇଛି ବୋଲି ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ କହିଛନ୍ତି। ଏହି ଅବସରରେ ମେଡିକାଲ କଲେଜର ପ୍ରିନ୍ସିପାଲ ଡାକ୍ତର ରବୀନ୍ଦ୍ର କୁମାର ଦଳାଇ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡକ୍ଟର ସ୍ମିତା ପାଢ଼ୀ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବସନ୍ତ କୁମାର ଅଗରୱାଲ ଏବଂ ଡାକ୍ତର ବାସୁଦେବ ବେହେରା, ମେଡିକାଲ ଡାଇରେକ୍ଟର ଡକ୍ଟର ମହେନ୍ଦ୍ର କୁମାର ତ୍ରିପାଠୀ, ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀମତୀ ମାଲକିନ ବେହେରା, ନର୍ସିଂ କଲେଜର ଡିନ୍ ଡାଇରେକ୍ଟର ଏମ୍ ବିଜୟାଶାନ୍ତି, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ସୌମ୍ୟା ଦାସଙ୍କ ସମେତ ହାଇଟେକ୍ ହସ୍ପିଟାଲର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସେବା ସମାଜର ପ୍ରତିଟି ବର୍ଗ ତଥା ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଲୋକମାନଙ୍କ ପାଇଁ ଅତି ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ କହିଛନ୍ତି। Bureau report, HM TV.
Hi tech ଯେଉଁ ଚେୟାରମ୍ୟାନ୍ ଆଣ୍ଡ ଭାଇସ୍ ଚେୟାରମ୍ୟାନ୍ ସାର୍ଙ୍କର ଭିଜନ୍ ଥିଲା ଯେ ଏଇ ଟ୍ରିଟମେଣ୍ଟ ଗୁଡ଼ାକ ଆକ୍ଚୁଆଲି ଏକ୍ସପେନ୍ସିଭ୍, ସୋ ତାକୁ ଆମେ ବେସିକାଲି ଏଫୋର୍ଡେବଲ୍ କଷ୍ଟରେ ଫର୍ ଅଲ୍ ଷ୍ଟ୍ରାଟା ପିପୁଲ୍, ସମସ୍ତେ, ସବୁ ସୋସିଓ ଇକୋନୋମିକ୍ ଷ୍ଟାଟସ୍ର ଲୋକମାନେ ତାକୁ ଏଫୋର୍ଡ଼ କରିପାରିବେ। ସେଇଟା ଆକ୍ଚୁଆଲି ମେନ୍ ଆମର ମୋଟୋ ରହିଛି। ତ ସେଇଥିପାଇଁ ଆମେ ସବୁ ଯେଉଁ ହାଇଟେକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ୟୁଜ୍ ହେଇଛି, ଯାହା ବି ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି, ଆମ ଲ୍ୟାବ୍ ଇଭେନ୍ ଏଭ୍ରିଥିଙ୍ଗ, ସବୁ ଜିନିଷ ଆପଣ ଦେଖିପାରିବେ। ସବୁ ଜିନିଷ ଏକଦମ ଅପ୍ ଟୁ ଡେଟ୍ ଷ୍ଟାଣ୍ଡାର୍ଡ଼ର ୟୁଜ୍ ହେଇଛି, ବଟ୍ ତାକୁ ଆମେ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟଟାକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଭେଲେବଲ୍ କରିବୁ।
ଏଇଟା ହେଉଛି ଆପଣଙ୍କର IVF centre in hi-tech. Hi-tech ଗୋଟେ ପରିଚୟ ସବୁବେଳେ ପାଇଁ କି ନିମ୍ନ ଆଉ ମଧ୍ୟବିତ୍ତ ଲୋକମାନଙ୍କର ପରିଚୟରେ ସବୁବେଳେ ପାଇଁ ରହିଛି। ଆଉ ଏଇ ଆଇଭିଏଫ୍ରେ ବି ସେମାନେ ସେଇ ଇଏରେ ଟ୍ରିଟମେଣ୍ଟ ପାଇବେ। ସବୁ ସ୍ତରର ଲୋକ ପାଇବେ ଟ୍ରିଟମେଣ୍ଟ। ଭେରି କଷ୍ଟ ଏଫେକ୍ଟିଭ୍। ଆପଣଙ୍କର କୌଣସି ଜିନିଷ ବାହାର ଆଇଭିଏଫ୍ ସେଣ୍ଟରକୁ ଆଉ ଏଇଟାର ବହୁତ ଡିଫରେନ୍ସ ରହିବ।
ନମସ୍କାର ସମସ୍ତଙ୍କୁ। ଆମର ହାଇଟେକ୍ରେ ଏବେ ଆଇଭିଏଫ୍ ସେଣ୍ଟରଟା ଗୋଟେ ଖୋଲା ହେଇଛି। ସେଇଟା ସମସ୍ତ ସବୁ ସ୍ତର ଲୋକଙ୍କ ପାଇଁ, ମାନେ lower, middle and middle, higher class ସମସ୍ତ ପାଇଁ ସେଇଟା ସବୁ ସହଜ ସହଜ କରିପାରିବ, ସମସ୍ତଙ୍କୁ ଏଫୋର୍ଡେବୁଲ୍ ହେଇପାରିବ। ଏଗୁଡ଼ାକ କରିବା ପାଇଁ ଆମର latest technology, latest equipments and latest instruments.
This IVF center was a bare necessity in High-Tech Medical College. I think by the opening of this IVF center, lot of childless couple will be benefited, and most of the patients who are the middle class group will be trying to benefit with all the benefits of the center. That is the aim of our center, that we will provide best sort of treatment with minimum or with less cost. That's our motto.
I am Dr. Vasudev Behera, Medical Superintendent. So this is another process under the verge of development of different super specialist clinics. ଆଉ ଆମର ଯେଉଁ ଚାଲିଛି ଡିଫରେଣ୍ଟ ସୁପର କ୍ଲିନିକ୍ ଭିତରେ ଆଇଭିଏଫ୍ ସେଣ୍ଟରଟା ଗୋଟେ, ଏଇଟା ଗୋଟେ ନ୍ୟୁ ଷ୍ଟେପ୍। ଆଉ ଆମର ଏଠି latest development, latest modern equipments ଲାଗିଛି। ଆଉ ଆମର ଏଇ ଯେଉଁ ପେସେଣ୍ଟ କେୟାର ସର୍ଭିସଟା ଦିନକୁ ଦିନ ତା ଗ୍ରାଫଟା ଉପରକୁ ରାଇଜ୍ ହେଇକି ଯାଉ, ଆଉ ଆମର ହସ୍ପିଟାଲର ନାଁ ରହୁ। ଆଉ ଆମର ଯେଉଁ ଖୋଲିଲା ଏଇଟା ଗୋଟେ IVF center, this is a very good step from the management side. Thank you.
ଏଇଟା ଗାଇନିକ୍ ଡିପାର୍ଟମେଣ୍ଟର ଏଇଟା ଗୋଟେ ୱିଙ୍ଗ ଆଇଭିଏଫ୍। ଆମର ଏଇଟା ବହୁତ ଦିନ ହେଲା ଡ୍ରିମ୍ ଥିଲା, ତାକୁ ଆମେ ଆଜି ଓପନିଂ କଲୁ। ଆ ଯୋଗୁଁ ଆଜିର ଯେଉଁ ସିନାରିଓ, ଆଜିର ଯେଉଁ ୱାର୍କ କଲଚର୍ ହଉ, ହ୍ୟାବିଟ୍ ହଉ, ଯାହା ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ହେଉଛି ପ୍ରେଗନେନ୍ସି ପ୍ରୋସେସ୍ ପାଇଁ, ତାକୁ ଏଇଟା ଗୋଟେ ସହାୟକ ହେବ। ଆମର ଏଇଠି ବିଶେଷ କରି ଲୋୟର ବର୍ଗର ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସହଯୋଗ ହେବ। ଆମେ ବହୁତ କମ୍ କଷ୍ଟରେ ଏଇଟାକୁ ବର୍ତ୍ତମାନ ଚାଲୁ କରିବା ପାଇଁ ଯାଉଛୁ, ଯେଉଁଟାକି ଅଧିକାଂଶ ଲୋକ ସେବା ପାଇପାରିବେ।
Good afternoon, all. So I am Director of High Tech Medical College and Hospital. This is IVF center. This is very high equipped and highly technical, and we have updated version. And this is for the low profile and every people can afford. ସବୁ ସ୍ତର ଲୋକମାନେ ୟୁଜ୍ କରିପାରିବେ। And this is chairman and vice chairman's dream which we come true. So ଆଗକୁ ବହୁତ ଏଇଟା ହାଇ କଷ୍ଟଲି ଦେଖିବାକୁ ଗଲେ ବାହାରେ ଯେଉଁ ବି ଜାଗା ଗଲେ, କିନ୍ତୁ ଆମେ ଲୋ ପ୍ରୋଫାଇଲରେ ଲୋ ଇଏରେ ଆମେ ମେଣ୍ଟେନ୍ କରୁଛୁ। ପ୍ରାଇସିଂ ଆମର ବହୁତ ଲୋ ରହୁଛି, ତ ସବୁ ସ୍ତର ଲୋକମାନେ ୟୁଜ୍ କରିପାରିବେ। ଯାହାର ଯାହାର ପ୍ରୋବ୍ଲେମ୍ ରହୁଛି ଇଏ ପ୍ରେଗନେନ୍ସିକୁ ନେଇକି, ନହେଲେ ସେ ଇଏ ଗୁଡ଼ାକୁ ନେଇକି ଯାହାର ପ୍ରୋବ୍ଲେମ୍ ରହୁଛି, ଏଠି ଆମର ମ୍ୟାଡ଼ାମ୍ ଅଛନ୍ତି ସୌମ୍ୟ ଦାସ। ସେ ମ୍ୟାଡ଼ାମ୍ ଅଲରେଡ଼ି ବହୁତ ଜାଗାରେ କରି କରି ଆସିଛନ୍ତି, ତ ସେ ବହୁତ ଏକ୍ସପର୍ଟ ଅଛନ୍ତି। ତ ମୁଁ ତାଙ୍କ ଅନୁରୋଧ କରିବି, ସେମାନେ ଆସିକି ମ୍ୟାଡ଼ାମକୁ ଦେଖାନ୍ତୁ। ତାଙ୍କ ଡାୟଗ୍ନୋସିସ୍ରେ ଆରାମସେ ସମସ୍ତେ ସବୁ ସ୍ତର ଲୋକ ପାଇପାରିବେ। Thank you.
Doctor Soumya Das. So ମୁଁ ଜଏନ୍ କରିଛି as consultant IVF, Hitech IVF center. So ଆଜି ଆମର ଇନଗୁରେସନ୍ ଅଛି and since last 6 months everybody was ଏଇଥିରେ ଏନଗେଜ୍ ଥିଲେ, ଅଲ୍ ଡିପାର୍ଟମେଣ୍ଟସ୍, ଆଣ୍ଡ ଏଇଟା ଚେୟାରମ୍ୟାନ୍ ଆଣ୍ଡ ଭାଇସ୍ ଚେୟାରମ୍ୟାନଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା and under guidance of Doctor Rakesh Panigrahi, MD. ତ ସବୁ ଜିନିଷ କନଷ୍ଟ୍ରକ୍ସନ୍ ସିନ୍ସ ଲାଷ୍ଟ 6 ମନ୍ଥସ୍ ଏଇଟା ଚାଲିଥିଲା। ତ now today we have inaugurated the center. ଆଉ ଆମର ପର୍ପଜ୍ ହେଉଛି ଯେ ଏଇ ଯେଉଁ ଏକ୍ସପେନ୍ସିଭ୍ ଇନଫର୍ଟିଲିଟି ଟ୍ରିଟମେଣ୍ଟକୁ ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ଫର୍ ଅଲ୍, ସବୁ ସ୍ତରର ଲୋକଙ୍କ ପାଇଁ ଆମେ ଆଭେଲେବଲ୍ କରିବା ପାଇଁ ଆମର ହେଉଛି ମୋଟୋ। ଆଉ ସେଇଥିରେ ଆମେ ଆମର ଉଦ୍ଦେଶ୍ୟଟା ସେଇଆ ରହିବ, ଆମେ ସେଇଥିରେ ଆମର ଉଦ୍ୟୋଗ ରହିବ ଆଣ୍ଡ ଆଶା କରେ ସମସ୍ତଙ୍କର ଆଶୀର୍ବାଦ ଆଣ୍ଡ ୱିଶେସ୍ରେ ଆମେ ସେଥିରେ ସଫଳକୃତ ହେବୁ।
ସାଧାରଣ ଲୋକ ସେ ଯେଉଁ ପ୍ରାଇସଟାକୁ ମେଣ୍ଟେନ୍ କରିପାରୁନାହାନ୍ତି, ସେ ଯେଉଁ ଆସିକି ହାଇଟେକ୍ରେ ସେ ଟ୍ରିଟମେଣ୍ଟ ହେବା ଲାଗି, ତା ପାଇଁ କ'ଣ ସାର୍ ତାଙ୍କୁ କହିବେ?
ସେଇଟା ହେଉଛି କ'ଣ, ଆକ୍ଚୁଆଲି ଇନଫର୍ଟିଲିଟି ଟ୍ରିଟମେଣ୍ଟଟା ହେଉଛି ବହୁତ ବ୍ୟୟବହୁଳ ଚିକିତ୍ସା। ଆପଣମାନେ ପ୍ରାଇଭେଟ୍ ସେଣ୍ଟରରେ କିଛି ଗୋଟେ ରେଗୁଲେସନ୍ ନାହିଁ, ବଟ୍ ବିଇଙ୍ଗ ଅ ମେଡ଼ିକାଲ କଲେଜ ଆମର ଗୋଟେ ପ୍ରାଇସ୍ର ରେଗୁଲେସନ୍ ଅଛି, ଯେଉଁଥିପାଇଁ କି ସେମ୍ ଟ୍ରିଟମେଣ୍ଟ, ଇଭିନ୍ ଦ ଆପଣ ଲ୍ୟାବ୍, ଆମର ଯେଉଁଟା ଲ୍ୟାବ୍ରେ ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ା ୟୁଜ୍ ହେଉଛି, ସେଇଟା ପୁରା ଅପ୍ ଟୁ ଡେଟ୍। ଇଭେନ୍ ଆମେ ଯେଉଁ ମେଥଡ଼୍ସ ଗୁଡ଼ା ବି ୟୁଜ୍ କରିବୁ, that is updated method, and ଯେଉଁଟା ମେ ବି ଗୋଟେ ୱାର୍ଲଡ଼ କ୍ଲାସ୍ ଲ୍ୟାବ୍ରେ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଆମେ ସେଇଟା ଏଇଠି କରୁଛୁ। ବଟ୍ ଆମେ ତା'ର ପ୍ରାଇସ୍କୁ ରେଗୁଲେଟ୍ କରିକି ରଖିଛୁ, ସୋ that ଯେଉଁଟା ମାନେ ଲୋଅର୍ ସୋସିଓ ଇକୋନୋମିକ୍ ପୁଅର୍ ଲୋକମାନେ ଅଛନ୍ତି, ଗରିବ ଲୋକ ଯେଉଁମାନେ କି ହତାଶ ହେଇଯାଆନ୍ତି, ଫାଇନାନ୍ସିଆଲ ତାଙ୍କର ସେତେ ସକ୍ଷମ ହୁଅନ୍ତିନି ଆଣ୍ଡ ଟ୍ରିଟମେଣ୍ଟ କରିବାରେ ଅସଫଳ ହୁଅନ୍ତି, ସେମାନେ ଏଇଠିକି ଆସିକି ତା'ର ଲାଭଟା ନେଇପାରିବେ। ଆଉ ପ୍ଲସ୍ ଆମେ କିଛିଟା ଫାଇନାନ୍ସିଆଲ ହେଲ୍ପର ବ୍ୟବସ୍ଥା ବି କରିଛୁ। ଯଦି ଆମର କିଛିଟା କମ୍ପାନୀ ସହିତ ଆମର ଟାଇଅପ୍ ଅଛି, ଯେଉଁମାନେ କି ଇଭିନ୍ ମନ୍ଥଲି EMI ବେସିସ୍ରେ ବି ଆମେ ସେ ଜିନିଷଟା କରିବାର ବ୍ୟବସ୍ଥା ଆମର ରହିଛି।
ଇଏମ୍ଆଇ ରଖିଛନ୍ତି, ଇଏମ୍ଆଇର କ'ଣ ଆପଣଙ୍କର ଡକୁମେଣ୍ଟ କିଛି ଏମିତି ଆପଣ ଡକୁମେଣ୍ଟ ରଖିଛନ୍ତି?
ଡକ୍ୟୁମେଣ୍ଟସ୍ ପାଇଁ ବେସିକାଲି ଯେଉଁଟା ବ୍ୟାଙ୍କର ଆକାଉଣ୍ଟସ୍ ଦରକାର ହେଉଛି, ଦେନ୍ ସିବିଲ୍ ସ୍କୋର୍ ଦରକାର ହେଉଛି ଆଣ୍ଡ ତାଙ୍କର ସେଇ ଆଇଡେଣ୍ଟିଫିକେସନ୍ କାର୍ଡ଼। ତ ବେଶୀ ସେମିତି ବି ଡିଫିକଲ୍ଟ ନୁହଁ, ଆମେ ଫାଇନାନ୍ସିଆଲ ହେଲ୍ପ ବି ଯୋଗାଇବାର ବ୍ୟବସ୍ଥା କରିଛୁ।
ସାର୍, ଦେଖିବାକୁ ଗଲେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆପଣଙ୍କର ଯେଉଁମାନେ ବାହାରୁ ଆସନ୍ତି ବା ବ୍ରହ୍ମପୁର, ରାଉରକେଲା ଯିଏ ବାହାରକୁ ଆସନ୍ତି, ସେମାନଙ୍କୁ କେମିତି?
ନାଇଁ, ଆକ୍ଚୁଆଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଇନଫର୍ଟିଲିଟି ଟ୍ରିଟମେଣ୍ଟଟା ଇନକ୍ଲୁଡ଼େଡ଼ ନୁହଁ। ଇଭେନ୍ କୌଣସି ପ୍ରକାର ଇନ୍ସୁରାନ୍ସ କମ୍ପାନୀ ବି ଇନଫର୍ଟିଲିଟି ଟ୍ରିଟମେଣ୍ଟ ଆଜି ଯାଏ ଇନକ୍ଲୁଡ଼ କରିନାହାନ୍ତି। ସେଇଟା right now we are in talks with government କି ସେଇଟା ଗୋଟେ ଚାଲିଛି ପ୍ରୋସିଡ଼ିଙ୍ଗସ୍ ଯେ ସେଟାକୁ ଇନକ୍ଲୁଡ଼ କରିବା ପାଇଁ, ବଟ୍ ଏବେ ପାଇଁ ସେଇ ଜିନିଷ ଇନକ୍ଲୁଡ଼େଡ଼ ହେଇନି, ବଟ୍ ମେ ବି ଫ୍ୟୁଚରରେ ହେଇଯିବ। ତ ସେଇଟା ବି ଆମେ ସରକାରଙ୍କ ସହିତ କଥାବାର୍ତ୍ତା ହେବୁ, କାହିଁକିନା ଏଇଟା ବି ଗୋଟେ ବେସିକ୍ ନେସେସିଟି, ଲାଇଫ୍ର ଗୋଟେ ବେସିକ୍ ନେସେସିଟି, ଗୋଟେ ସନ୍ତାନ ହେବା ସେଇଟା ବହୁତ ଇମ୍ପର୍ଟାଣ୍ଟ। ତ ଏଇଟା ବି ଆକ୍ଚୁଆଲି ଇନକ୍ଲୁଡ଼େଡ଼ ହେବା କଥା ଆଉ ସେଇଟା ଫ୍ୟୁଚରରେ ଆମେ ସେଥିରେ ଧ୍ୟାନ ଦେବୁ।
ଗୋଟେ ମା ପାଇଁ କ'ଣ କହିବେ ଆପଣ? ମାନେ ଯେହେତୁ ସେ ଏତେ କଷ୍ଟ, ମାନେ ନିସନ୍ତାନ ହେଉନାହିଁ ତାଙ୍କର, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ମୁଁ ଗୋଟିଏ କଥା କହିବି, ଯେଉଁଟା ଆମର ବି ବାହାରେ ଫଟୋ କରାହେଇଛି, "Your wait ends here." ଆପଣଙ୍କ ଅପେକ୍ଷା ଏଇଠି ହିଁ ଶେଷ ହେବ। ଏଇଠି ହିଁ ଆପଣମାନେ ଆସିକି ପହଞ୍ଚିଲେ ଆମେ କିଛି ନା କିଛି ଆପଣଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା ନିହାତି କରିପାରିବୁ। ଆଉ ଏଇଠୁ ଆପଣ ନିହାତି ଗୋଟେ ସନ୍ତାନ ନେଇକିନା ହିଁ ଘରକୁ ଯିବେ, ଆପଣଙ୍କ ସୁଖର ସଂସାର ଷ୍ଟାର୍ଟ ହେଇଯିବ।
ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।